ଅହରହ ଯେଉଁମାନେ ଚେଷ୍ଟା କରନ୍ତି।
ଯାହାଙ୍କ ଲେଖା ଆଜି ବିଭିନ୍ନ ସବଜେକ୍ଟରେ ଆଜି ପିଲାମାନେ ପାଠ ପଢ଼ୁଛନ୍ତି, ବଙ୍କିମ ନାୟକ ମହୋଦୟ, ସେ ଆମ ଗଣରେ ଆସି ଉପସ୍ଥିତ ଅଛନ୍ତି। ଆମ ଗହଣରେ ଉପସ୍ଥିତ ଅଛନ୍ତି, ଆଜି ପହଞ୍ଚିଛନ୍ତି ଆମର ମାର୍ଗଦର୍ଶକ ଜଣେ ବିଶିଷ୍ଟ ସାମ୍ବାଦିକ, ବୟୋଜ୍ୟେଷ୍ଠ ସାମ୍ବାଦିକ ଏବଂ ସବୁଠୁ ବଡ଼ କଥା ହେଉଛି ଗୋପବନ୍ଧୁଙ୍କର ଦାୟାଦ ଧୀରେନ୍ଦ୍ରନାଥ ଦାସ ମହୋଦୟ ଆମ ଗଣରେ ଉପସ୍ଥିତ ଅଛନ୍ତି। ଏହି ପରିପ୍ରେକ୍ଷୀରେ ଆହୁରି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଆସି ଆମ ଗହଣରେ ସଭାରେ ଉପସ୍ଥିତ ହେଲେଣି।
ପରିବର୍ତ୍ତିତ ପରିସ୍ଥିତି, ଆଜି ସେ ପରିସ୍ଥିତିର ଛାତଟା ଭୁଶୁଡ଼ିବା ପାଇଁ ଯାଉଛି। ଆଜି କୋଉ
ଆଉ ଅଧିକ କ୍ଲାରିଫିକେସନ ଦେଇକରି ଯୋଜନାକୁ ସେଟାକୁ ଆକ୍ସେପ୍ଟ କଲେ ଏବଂ ସେ ପଏଣ୍ଟଟା ଆମକୁ ଖୁସି ଲାଗିଲା ଯେ ୱେବ୍ ଯୋଉ ରିପୋର୍ଟ ଦେଇଛନ୍ତି ଭାରତ ସରକାରକୁ, ସେ ରିପୋର୍ଟଟା ସେଥିରେ ପ୍ରକାଶ ପାଇଥିଲା।
ମୁଖ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କର, ବଟ୍ କିଛି ଲୋକ ଆପଣ ତାକୁ ମେଡିକାଲ ଏଡ୍ ଦେବା ପରିବର୍ତ୍ତେ ଛିଡ଼ା ହେଇକି ଆଗ ମୋବାଇଲ ସୁଟିଂ କରି ଡିଜିଟାଲ ମିଡ଼ିଆରେ ତାକୁ ପକେଇ ଦେଉଛନ୍ତି। ମାନେ ସେ ଲୋକଟା ରକ୍ତାକ୍ତ ହେଇକି ତଳେ ପଡ଼ିଛି, ତାର ଫଟୋଟାକୁ ଦେଖାଉଛନ୍ତି। କିଛି ଲୋକ ଆଗେଇ ଆସୁଛନ୍ତି ତାକୁ।
ସଫଳ ଆଲୋଚନା ଚକ୍ର ମୂଲ୍ୟବୋଧ ଭିତ୍ତିରେ ସାମ୍ବାଦିକତା।
ସମସ୍ତ ଅତିଥିବୃନ୍ଦ, ଛାତ୍ରଛାତ୍ରୀମାନେ, ଆମର ପ୍ରତିବର୍ଷ ଜାତୀୟ ପ୍ରେସ ଦିବସ ପାଳନ ହେଉଛି। ଏ ବର୍ଷ ମଧ୍ୟ ମୋତେ
ଛୋଟ ଛୋଟ ପିଲାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ପିପିଲି ବ୍ଲକର ଚେୟାରମ୍ୟାନ ମହୋଦୟ, ଡେଲାଙ୍ଗ ବ୍ଲକର ଭାଇସ୍ ଚେୟାରମ୍ୟାନ, ପିପିଲି ବ୍ଲକର ଭାଇସ୍ ଚେୟାରମ୍ୟାନ, ସମସ୍ତଙ୍କୁ ମୋର ସମ୍ମାନ। ଆଜି ପ୍ରେସ ଦିବସ।
ମାନେ ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟମାନେ ଏବଂ ସରପଞ୍ଚ ଯେତିକି ଅଛନ୍ତି, ଜନସଭା ମାନେ ସମସ୍ତେ, ମା ଭଉଣୀମାନେ ସମସ୍ତଙ୍କୁ ହାତ ଯୋଡ଼ି ଉଭୟ ହସ୍ତରେ ନମସ୍କାର।
ଉତ୍ସାହିତ କରୁଥାନ୍ତୁ ଶ୍ରୀଯୁକ୍ତ ମହାରଥୀ ମହୋଦୟ। ଉପସ୍ଥିତ ଅଛନ୍ତି ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ଗଣରେ ଉପସ୍ଥିତ ଆଜି ରହିଛନ୍ତି ଆମ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତିଭୂଷଣ କର ମହୋଦୟ। ସେ ଆଜିକାର ଆମର ଉତ୍ସବ
ପ୍ରଚଳିତ କରି ଏ କାର୍ଯ୍ୟକ୍ରମରେ ସେ ଚଳେଇବେ। ଗୋଟିଏ ବ୍ୟତିକ୍ରମ କରି ଆଗକୁ ଯିବି ବୋଲି କହିଥିଲି। ବେଣୁବାବୁ ଯିଏ ମୋର ସାଙ୍ଗ, ତାକୁ ତା ଭାଇ କହିବିନି, ପୁଅ କହି ପ୍ରଭାତ ପ୍ରଦୀପ ହେଲା, ମୋଠୁ ବୟସରେ ସାନ ଥିଲା। ମଞ୍ଚ ଉପରେ ମୁଁ କହିବା ପୁତ୍ର ତାକୁ ତତେ ଆଉ କଣ କହିବି। ମଞ୍ଚ ଉପରେ ଆସିନ ଉତ୍କଳ ସାମ୍ବାଦିକ ସଂଘର ସଭାପତି ସମ୍ପାଦକ ବେଣୁଧର ପଣ୍ଡା, ଆମର ଏ କାର୍ଯ୍ୟକ୍ରମରେ ଯିଏ ଉପଦେଷ୍ଟା ହେଇଛନ୍ତି ସମ୍ମାନାସ୍ପଦ ଧୀରେନ୍ଦ୍ରନାଥ ଦାସ, ଯିଏ ଉତ୍କଳମଣିଙ୍କ ଦାୟାଦ, ଏବଂ ଏଇ ଯେଉଁ ଅନୁଷ୍ଠାନର ସମସ୍ତ ଯେଉଁମାନେ କର୍ମକର୍ତ୍ତା, ପୁରୀ ଜିଲ୍ଲା ସଭାପତି।
ସତ୍ୟବାଦୀ ବିଧାୟକଙ୍କ ଅଞ୍ଚଳର ମାଟିର ସନ୍ତାନ ଗୁରୁକୁଳ ସ୍କଲାର ସତ୍ୟବାଦୀ ଶିକ୍ଷାବିତ୍ ଶ୍ରୀମତୀ ସସ୍ମିତା ମିଶ୍ର ମହୋଦୟଙ୍କୁ ସ୍ୱାଗତ କରିବେ। ଶ୍ରୀଯୁକ୍ତ ରାଧା ମୋହନ।
ସାମ୍ବାଦିକର ପରିଚୟ ଖୋଜାଯାଉଛି, ସାମ୍ବାଦିକକୁ ସେ ଠିକଣା କରାଯାଉଛି, ତା ଉପରେ ବ୍ୟବସ୍ଥା କରାଯାଉଛି। ପରିସ୍ଥିତି ଭିନ୍ନ ହେଇଛି। ଆମ ଗହଣରେ ବର୍ତ୍ତମାନ ଯିଏ ଅଛନ୍ତି ସତ୍ୟବାଦୀର ବିଧାୟକ।
ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ ସେଇ ଗୋପବନ୍ଧୁଙ୍କ ଜନ୍ମମାଟିରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ।
में जिस तरह से हमारे तीन विधायक बैठे हैं, जो बहुत बड़ी पंचायत होती है जहां पर नियम और कानून बनाए जाते हैं पत्र, आप सब हमारे पत्रकारों की सहूलियत के लिए कुछ न कुछ नियम और कानून बनाकर सेंट्रल को भेजिए। पहले 500 करोड़ रुपए का विज्ञापन जारी किया जाता था पूरे।
କୌଣସି ନେତୃତ୍ୱଙ୍କ ପାଖରେ ଯଦି ସମସ୍ୟା ସମାଧାନ କରିବାକୁ ପଡ଼େ, ତାହେଲେ ସାମ୍ବାଦିକମାନେ ହିଁ ସେ କାର୍ଯ୍ୟକ୍ରମରେ ସକ୍ଷମ ମଧ୍ୟ ବି ହେଇପାରିବେ। ତେଣୁ ନିଶ୍ଚିତ ରୂପେ ମୁଁ ଏ ମଞ୍ଚରୁ କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କ ଦ୍ୱାରା ସାମ୍ବାଦିକ ଭାଇମାନଙ୍କର ଆଜି ଅନେକାଂଶରେ କୋଭିଡ ପାଇଁ, ଯଦି କୋଭିଡରେ ଜଣେ ସାମ୍ବାଦିକଙ୍କର ମୃତ୍ୟୁ ହୁଏ।
ପିପିଲି ପଞ୍ଚାୟତ ସମିତି ଚେୟାରମ୍ୟାନ ସତ୍ୟବାଦୀ ଏବଂ ଅନ୍ୟାନ୍ୟ ସମସ୍ତ ଉପସ୍ଥିତ ଆଜିର ଏ କାର୍ଯ୍ୟକ୍ରମକୁ ସଫଳ କରିଥିବା ବନ୍ଧୁମାନେ, ବକ୍ତବ୍ୟ ବିଳମ୍ବ ହେଲାଣି, ବକ୍ତବ୍ୟର କିଛି କଥା ନାହିଁ। ଗଣମାଧ୍ୟମର ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ବିଶେଷ ଭାବରେ ଯେଉଁମାନେ ଗ୍ରାମାଞ୍ଚଳରେ କାମ କରୁଛନ୍ତି, ଯେଉଁମାନେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ କାମ କରୁଛନ୍ତି।
ପରିବାର ଭଳିଆ ସବୁବେଳେ ସୁଖ ଦୁଃଖରେ ରହିଛି। ଆପଣଙ୍କର ଯାହା ଦାବି ରହିଛି, ନିଶ୍ଚିତ ରୂପେ କଥାରେ ନୁହେଁ, ଯେଉଁ ପାଞ୍ଚଟି ଦାବି ଦେଇଛନ୍ତି।
ଦେଶ ସେବା ପାଇଁ ଭେଟି ଦେଇଛନ୍ତି ଲକ୍ଷ୍ମୀପ୍ରିୟା ଉପାଧ୍ୟାୟଙ୍କର ବାପା, ଆପଣଙ୍କୁ ଆମେ ପ୍ରଣାମ କରୁଛୁ। ଏହାପରେ ଅବସରପ୍ରାପ୍ତ ବିଇଓ, ବ୍ଲକ ଶିକ୍ଷା ଅଧିକାରୀ ଡେଲାଙ୍ଗ। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ, ଶ୍ରୀଯୁକ୍ତ ପ୍ରସନ୍ନ କୁମାର ତ୍ରିପାଠୀ, ଡେଲାଙ୍ଗ ବ୍ଲକର ସମାଜ ପ୍ରତିନିଧି, ବିଜୟ କୁମାର ମହାପାତ୍ର, ଉତ୍କଳମଣି ସାମ୍ବାଦିକ ସଂଘର ସାମ୍ବାଦିକ, ପିପିଲି ଡେଲାଙ୍ଗ ମାଟିର। ଶ୍ରୀଯୁକ୍ତ ହେମନ୍ତ କୁମାର ସେଠୀ, ଶ୍ରୀଯୁକ୍ତ ଗଗନ, ବରିଷ୍ଠ ସାମ୍ବାଦିକ ଡେଲାଙ୍ଗ, କୁମାର ନାୟକ, ବରିଷ୍ଠ ସାମ୍ବାଦିକ ଡେଲାଙ୍ଗ। ଚଳିତ ଗତ ସୁଶ୍ରୀ ମୋନାଲିସା ମୁଦୁଲି, ପିପିଲି ବ୍ଲକର ମାଟି ପହଞ୍ଚି ସେ ସେବା ଯୋଗାନ୍ତି। ଶ୍ରୀଯୁକ୍ତ ରାମକୃଷ୍ଣ କର, ଶ୍ରୀଯୁକ୍ତ ସଙ୍ଗୀତ ଏବଂ ନୃତ୍ୟ ଗୁରୁ ଶ୍ରୀଯୁକ୍ତ ଦୁର୍ଗାଦାସପୁର ମାଟିର ସନ୍ତାନ ଶ୍ରୀଯୁକ୍ତ ବିଶ୍ୱଜିତ ଦାସ ପାଳନ କରନ୍ତି ଏବଂ ମାନବ ସେବାରେ ସେ ନିଜକୁ ନିୟୋଜିତ କରିଛନ୍ତି। ବିଭିନ୍ନ ସ୍ଥାନରେ ଯେଉଁ ରକ୍ତଦାନ ଶିବିର ଆୟୋଜନ ହୁଏ, ସେଭଳି ଆଉ ଜଣେ ସମୀର ଭାଇନାଙ୍କ ଅଞ୍ଚଳର ସନ୍ତାନ, ସେ ମଧ୍ୟ ଗୋଟେ ଅନୁଷ୍ଠାନ କରିଛନ୍ତି ଏବଂ ବୁଲି ବୁଲି ରକ୍ତ ସଂଗ୍ରହ କରନ୍ତି ଏବଂ ଯେଉଁମାନଙ୍କର ରକ୍ତର ଆବଶ୍ୟକତା ଥାଏ ତାଙ୍କ ନିକଟ ରୁଦ୍ର ଭାଇଙ୍କର ରକ୍ତଦାନ କରନ୍ତି। ଶ୍ରୀଯୁକ୍ତ ଅଶୋକ କୁମାର ପଲେଇ, ଜଣେ ଯୁବ ସମାଜସେବୀ ପ୍ରଧାନ। ମହେଶ୍ୱର ପ୍ରଧାନ ମହୋଦୟ ବୋଧେ ଅନୁପସ୍ଥିତ ଅଛନ୍ତି। ପାଇଛନ୍ତି ଶ୍ରୀମାନ ଆଦ୍ୟା ଶମ୍ଭୁନାଥ ସାହୁ, ତେତୁ ସଦସ୍ୟମାନଙ୍କୁ ଅନୁରୋଧ କରିବି ସମସ୍ତେ ଆସିବେ। ସେ ସମସ୍ତଙ୍କୁ ପରସିବେ ବୋଲି ଆଶା। ରବୀନ୍ଦ୍ର କୁମାର ବାରିକ ମହୋଦୟ, ପୋଷାକ ଦୋକାନର ମାଲିକ ସତ୍ୟଜିତ ସେନ, ଯୁବ ସମାଜସେବୀ ଏବଂ ଶ୍ରୀଯୁକ୍ତ ଧନେଶ୍ୱର ବେହେରା।